ମହାଲିଙ୍ଗଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ମା ପାହାର ଗେରନ ଯୁବକେନ୍ଦ୍ର ଓ ସାମ୍ବାଦିକଙ୍କ ନେତୃତ୍ୱରେ ମହାଲିଙ୍ଗ ଭାରତ ନିର୍ମାଣ ସେବା କେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ଗୋଲାମୁଣ୍ଡା ବ୍ଲକରୁ ତହସିଲଦାର ଓ ସ୍ଥାନୀୟ ସରପଞ୍ଚ ଶ୍ରୀ ସୁଶାନ୍ତ କୁମାର ସାହୁ ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ସୁଧୀର ସାହୁ ଓ ସାମ୍ବାଦିକମାନଙ୍କ ଉଦ୍ୟମରେ ମହାଲିଙ୍ଗ ଓ ମକରଗୁଡ଼ା ଯୁବକମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଧର୍ମଗଡ଼ ରକ୍ତ ଭଣ୍ଡାରରୁ ରାକେଶ କୁମାର ସିଂ ଓ ଗୋପାଳ ମାଧବ, ଡକ୍ଟର ଜଟାଧାରୀ ମଙ୍ଗରାଜ ଓ ଭବାନୀପାଟଣା ରକ୍ତ ଭଣ୍ଡାରରୁ କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୀବ, ସଂଘମିତ୍ରା ସୁନା ଓ ଚପୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଡକ୍ଟର ଖସିରାମ ସୁନା ଓ ମହାଲିଙ୍ଗ ପିଏମ୍ୱାଇକେ ସଭାପତି ସୁଦର୍ଶନ ପଟେଲ ଓ ମହାଲିଙ୍ଗ ଏମ୍ପିୱାଇକେ ସଭାପତି ସୁଦର୍ଶନ ପଟେଲ, ନିଧି ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ସମୁଦାୟ 36 ୟୁନିଟ୍ ରକ୍ତ ଆଦାୟ ହୋଇଥିଲା। ଗୋଲାମୁଣ୍ଡାରୁ କ୍ଷୀରଚନ୍ଦ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।